ବିଲରୁ ବେଲା ଖାଣ୍ଟି ଓଡ଼ିଆ ଲୋକଙ୍କର ସ୍ପନ୍ଦନ କହିଲେ ପଖାଳ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କର ପ୍ରିୟ ପଖାଳ। ଏ ପଖାଳ ଦିବସ ଅବସରରେ ଆଜିଠୁ ପ୍ରି ସେଲିବ୍ରେସନ କରାଯାଉଛି। ଭୁବନେଶ୍ୱର ସ୍ଥିତ ପାନ୍ଥ ନିବାସରେ ପଖାଳ ଦିବସର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ସମସ୍ତେ ପଖାଳକୁ ଏନ୍ଜୟ କରୁଛନ୍ତି। ସମସ୍ତଙ୍କର ପାଖରେ ପଖାଳ ହାଣ୍ଡି ରହିଛି, ଯେଉଁଥିରେ ସେମାନେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଖାଉଛନ୍ତି। ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ହେଇଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଥମ ଥର ଏ ଯୋଉ ଓଡ଼ିଶାରେ ଆୟୋଜିତ ଇଏ ପଖାଳ ଦିବସ କରାଯାଉଛି, ପ୍ରଥମ ଥର ୱାର୍ଲଡ ରେକର୍ଡ କରିବା ପାଇଁ ଯାଉଛି। ଆସନ୍ତାକାଲି 800 କେଜିର ପଖାଳ ବା ଚାଉଳର ଭାତ ରନ୍ଧାଯିବ, ଯାହାକୁ ପଖାଳ ଦିବସ ବୋଲି କରାଯିବ। ଏବଂ ପଖାଳରେ ଆପଣ ଜାଣିଛନ୍ତି ଶାଗ ଭଜା, ବଢ଼ି ଚୁରା, ବିଭିନ୍ନ ପ୍ରକାର ମାଛ ଏବଂ ତା ସହିତ ନନଭେଜ ମଧ୍ୟ ଅଧିକ ଲୋକ ଖାଇବା ପାଇଁ ଭଲ ପାଆନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱରରୁ କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି, ପଖାଳ ପ୍ଲାଟରକୁ ଏନ୍ଜୟ କରୁଛନ୍ତି। ଏବଂ ଖରାଦିନେ ସାଧାରଣତଃ ପଖାଳର ବେଶ ଚାହିଦା ରହିଥାଏ। ଆମ ମହାପ୍ରଭୁ ମଧ୍ୟ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ପଖାଳ ଖାଉଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି। ମ୍ୟାଡାମ, ଆଜି ପଖାଳ ଦିବସ ଆସନ୍ତାକାଲି, କିନ୍ତୁ ଆଜିଠୁ ଆମେ ଟିକେ ପ୍ରି ସେଲିବ୍ରେସନ କରୁଛୁ। ଆପଣ ଆଜି ଭେଜରେ ପଖାଳ ନା ନନଭେଜରେ?
ଆମର ତ ଭେଜ ଗୁରୁବାର।
ପୁରା ଭେଜ ଗୁରୁବାର ଆଜି। ଆଚ୍ଛା, ପଖାଳରେ ମାନେ ପଖାଳ ଦିବସର ମହତ୍ଵ ଆପଣଙ୍କୁ କଣ ଲାଗେ? ସବୁଦିନିଆ ପଖାଳ ଦିବସ ନା ଦିନେ ଅଧେ ଆପଣ ପଖାଳ ପ୍ରେମୀ?
ନାଇଁ, ଆମ ଖରାଦିନ ମାନେ ତ ସବୁଦିନିଆ ପଖାଳ ଆମର।
ପଖାଳରେ କଣ ଖାଇବା ପାଇଁ ଭଲ ପାଆନ୍ତି?
ପଖାଳରେ ବଡିଚୁରା, ଶାଗ, ଏଇ ତ ନନଭେଜ ହେଇଥିଲେ ମାଛ ବାଛ ଭଲ ଲାଗିବ।
ଆଜି ବ୍ୟବସ୍ଥାରେ ଆପଣଙ୍କ ଥାଳିରେ କଣ ଅଛି ପଖାଳରେ?
ଆଜି ବଡିଚୁରା, କଲରା ଭଜା ଆଉ ଶାଗ ଏଗୁଡା ସବୁ ଅଛି ଆଉ।
କୁହନ୍ତି ଯେ ପଖାଳରେ ବହୁତ ମାନେ ଭିଟାମିନ୍ ଅଛି, ପଖାଳକୁ ବହୁତ ଲୋକ ଖାଆନ୍ତି, ୟଙ୍ଗ ଜେନେରେସନ ମଧ୍ୟ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ଓଡ଼ିଆଙ୍କର ଇଏ ପ୍ରିୟ ଖାଦ୍ୟ।
ହଁ, ନିହାତି।
ପଖାଳ କେବଳ ଖରାଦିନେ ନା ଏଭ୍ରିଡେ?
ନାଇଁ, ଖରା ଦିନଟା ହିଁ ମତେ ଭଲ ଲାଗେ। ହଁ।
ଇଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ବେଶ ଖୁସିର ସହିତ ସବୁ ସମସ୍ତେ ଏନ୍ଜୟ କରୁଛନ୍ତି ପଖାଳକୁ, କାହିଁକିନା କାହାକୁ କାହାକୁ ଖରାଦିନେ ପଖାଳ ପସନ୍ଦ, ଅନ୍ୟମାନଙ୍କୁ ପ୍ରାୟ ସବୁଦିନ ପଖାଳ ମଧ୍ୟ ପସନ୍ଦ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନବା। ମ୍ୟାଡାମ, ଆଜି ପଖାଳ ପ୍ଲାଟର ସହିତ ଆପଣ ବସିଛନ୍ତି। ଘରେ ଆମେ ଟିକେ ବସିଲେ ଚକା ମାଡି ପକେଇ ପଖାଳ ଖାଇବାର ଯୋଉ ମଜା, ଆଜି ଏଇଠି ଚୌକି ଟେବୁଲ ହେଲେ ବି ଆପଣ ପଖାଳ ଏନ୍ଜୟ କରୁଛନ୍ତି। କେମିତି, କଣ କଣ ଆଜି ଡିସେସ୍ ଆପଣ ନେଇଛନ୍ତି?
ଆଜି ଅଛି ଶାଗ ଭଜା, ବଡ଼ି ଭଜା, ଟମାଟର ଚକରା, ତାପରେ କଲରା ଭଜା, ଆଲୁ ଭର୍ତ୍ତା, ଆଉ ଗୋଟେ ପକୋଡ଼ି ବି ହଉଛି, ସାଲାଡ, ଆଉ ଯୋଉ ଛୋଟ ଛୋଟ ପିଆଜ, ଆଉ ତା ସାଙ୍ଗରେ ପଖାଳ। ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଆଉ
ଓଡ଼ିଆଙ୍କ ପାଇଁ ପଖାଳ ଦିବସ ବା କଣ ମ୍ୟାଡାମ? ଆମର ତ ସବୁଦିନ ପଖାଳ।
ପଖାଳ ଦିବସ ତ ଏଇଥିପାଇଁ କରାହଉଛି ତାକି ମାନେ ଅଲ୍ ଓଭର ଇଣ୍ଡିଆରେ ପଖାଳର ଯୋଉ ମାନେ ଇମ୍ପୋର୍ଟାନ୍ସଟା ସମସ୍ତେ ଜାଣିବେ ଆଉ ସବୁ ଜାଗାରେ ଖାଇବେ। ଆଉ ଯେମିତି କୁହାହେଇଛି କି ପଖାଳଟା ଖାଲି ଓଡ଼ିଶାର ନୁହଁ, ଆଉ ଆଖପାଖ ଜାଗାରେ ବି ହୁଏ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଜଣେ ହେଉଛି ଆସାମିଜ, ଆମର ସାଡେ ବି ଖାଆନ୍ତି ପଇତା ଭାତ। ତ ପଇତା ଭାତ
ଆମର ଯୋଉଟା ପଖାଳ ଭାତ କହୁଛନ୍ତି ଆସାମରେ
ଆସାମରେ ସେଇଟା ପଇତା ଭାତ କୁହନ୍ତି। ତ ସେଇଟା ବି ଆମର ସେମିତି ଘରେ ସେମିତି ଖାଆନ୍ତିନି, କାରଣ ଆମର ସେଇ ଫାର୍ମର୍ସ ମାନେ ଯୋଉ ପେଟ ଥଣ୍ଡା ରଖିବାକୁ ସେମିତି ଖାଆନ୍ତି। ତ ଏଇଠି ଓଡ଼ିଶାରେ ବାହା ହେଲା ପରେ ତ ମୁଁ ବି ଖାଉଛୁ, ମତେ ବି ଟେଷ୍ଟଟା ଲାଗିଯାଇଛି।
ଆପଣ ଆସାମୀ ଝିଅ, ଓଡ଼ିଶା ବୋହୂ, ପଖାଳ ଆପଣଙ୍କର ପ୍ରିୟ ନିଶ୍ଚୟ?
ହଁ, ଏବେ ବହୁତ ଭଲ ଲାଗେ। ତାପରେ ମାଛ ଭଜା ସାଙ୍ଗରେ ଭଲ ଲାଗେ। ଆଜି ଟିକେ ଗୁରୁବାରଟା ହେଲା ବୋଲି ଖାଇ ପାରିଲିନି, ସାରା ଟିକେ ହେଲା। ଆଉ କାଲି ତ ପୁରା ମାଛ ସହିତ ଖାଇବି ପଖାଳ। ଆଉ
ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କିନ୍ତୁ ଯିଏ ସେଫ୍ ଅଛନ୍ତି ଏଇ 2 ଦିନର କାର୍ଯ୍ୟକ୍ରମରେ, ଯେମିତି ଆପଣଙ୍କୁ କହୁଥିଲି ଯେ ୱାର୍ଲଡ ରେକର୍ଡ କରିବା ପାଇଁ ବର୍ତ୍ତମାନ ଓଡ଼ିଶାର ଯୋଉ ପଖାଳ ଦିବସ ସେଲିବ୍ରେସନ କରାଯାଉଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଥିବେ ବହୁତ ସ୍କୁଲର ପିଲାମାନେ ମଧ୍ୟ ଆଜି ଆଟାଚ୍ ଅଛନ୍ତି। କେବଳ ପଖାଳ ଦିବସ ଖାଇବା ପାଇଁ ନୁହଁ, ପଖାଳ ଦିବସକୁ ସାରା ଭାରତରେ, ବିଶ୍ୱରେ ପହଞ୍ଚିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଛି। ଆଚ୍ଛା ଝିଅ, ତମ ନାଁ କଣ?
ମୋ ନାଁ ଅଳଙ୍କୃତା।
କୋଉଠୁ ତମେ ବିଲଙ୍ଗ କର?
ଆମେ ମହାରାଷ୍ଟ୍ର।
ଆଚ୍ଛା, ମହାରାଷ୍ଟ୍ର ଓଡ଼ିଆ ଲୋକ ମାନେ ଆପଣ ଏଠି ଓଡ଼ିଆରେ ରହୁଛନ୍ତି, ମହାରାଷ୍ଟ୍ରରେ ପଖାଳ ଅଛି ନା ନାଇଁ?
ପଖାଳ ବହୁତ ଲୋକ ଖାଉଛନ୍ତି, ମୁଁ ବି ଖାଏ।
ଆଚ୍ଛା, ପଖାଳରେ ଭେଜ ନା ନନ୍
ଭେଜ?
ଓଡ଼ିଶାରେ ଯେବେଠୁ ରହିଲଣି, ପଖାଳକୁ କେମିତି ଆକାରରେ ନିଅ? ଗୋଟେ ଶାନ୍ତି ବା ଗୋଟେ ଖୁସି ନା ଆଉ କିଛି?
ଖୁସି ଆକାରରେ।
ଆଚ୍ଛା, ପଖାଳରେ ତମର ଆଜି କଣ ପ୍ଲେଟରେ ଅଛି?
ଆମର ଶାଗ ଭଜା ଅଛି, ଆଉ କଲରା ପକୋଡ଼ା ଅଛି, ଆଉ ଟମାଟୋ ଚଟଣି ଅଛି, ଖଟା ଅଛି, ଆଳୁ ଭର୍ତ୍ତା ଅଛି। ଆଉ
ଆମ ସହିତ ସେଫ୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆମେ ଅଫ୍ the camera ମଧ୍ୟ କଥା ହଉଥିଲେ ଯେ ଇଏ ୱାର୍ଲଡ ରେକର୍ଡ ପାଇଁ ଚିନ୍ତା କରାଯାଇଛି। ଆସନ୍ତାକାଲିର ପଖାଳ ଦିବସ ଗୋଟେ ଭବ୍ୟ ଆୟୋଜନ ଏଥର କରାଯାଇଛି। କଣ କଣ ଡିସେସ୍ ହେଇଛି, କେମିତି ଏଟାକୁ ୱାର୍ଲଡ ୱାଇଡ କରାଯିବ ସାର୍?
ପ୍ରଥମେ ହେଲା କି ଆମେ ସବୁଠୁ ବଡ଼ ପଖାଳ ପ୍ଲାଟର ପାଇଁ, ପଖାଳ କଂସା ପାଇଁ ଆମେ ପ୍ଲାନ୍ କରୁଥାଇ, ଯୋଉଟା 800 କିଲୋର ଗୋଟିଏ ପଖାଳ କଂସା, 800 କିଲୋ।
ଆଉ ଥରେ କହିଦିଅନ୍ତୁ ଯେ ଗୋଟିଏ କଂସାରେ 800।
800 କିଲୋର ଚାଉଳର ପଖାଳ ହବ। ତା ସହିତ ଆମର 365 ପ୍ରକାରର ଆମର ବ୍ୟଞ୍ଜନ।
ସାର୍, କାଲି କଣ କାର୍ଯ୍ୟକ୍ରମ, ଆଜି କେମିତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, କିଏ କିଏ ସାମିଲ ଅଛନ୍ତି, କାଲି କୋଉମାନେ ଆସିବେ ପଖାଳ ଦିବସରେ?
ଆଜି ଆମେ ନର୍ମାଲ ପବ୍ଲିକ ମାନଙ୍କ ପାଇଁ ରଖିଥାଇ। ତା ସହିତ କାଲି ସିଏମ୍, ଡିସିଏମ୍ ସମସ୍ତେ ଆସିବେ, ସବୁ ଭିଭିଆଇପିସ୍ ମାନେ ଆସିବେ, ଯେତେକ ଇନଭାଇଟ୍ସ ମାନେ ଆସିବେ, ଆଉ ଯେତେକ ସେଲିବ୍ରିଟି ମାନେ ଯୋଉମାନେ ଆମର ଏଇ ପଖାଳ ଆମ ଓଡ଼ିଶାକୁ ଦେଶ ବିଦେଶରେ ଖ୍ୟାତି ଇଏ ଅର୍ଜନ କରିଛନ୍ତି, ତାଙ୍କୁ ବି ଡକାଯାଉଛି। ସେମାନେ ଆସିକି ପଖାଳର ଏନ୍ଜୟ କରିବେ। ତା ସହିତ ଏହାକୁ ସୋସିଆଲ ମିଡିଆରେ ତାଙ୍କର ପ୍ଲାଟଫର୍ମରେ ପକେଇକି ଆଉ କେମିତି ଦେଶ ବିଦେଶରେ ପ୍ରଚାର କରିବେ, ତା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି।
ଆମ ମହାପ୍ରଭୁ ପଖାଳ ଖାଆନ୍ତି, ଆମେ ଓଡ଼ିଆ ଲୋକ ପଖାଳ ଖାଉଛୁ, କିନ୍ତୁ ଏଇ ଯୋଉ ପଖାଳ ଦିବସକୁ ୱାର୍ଲଡ ୱାଇଡ କରିବାର ଯୋଉ ଚିନ୍ତାଟା ଆପଣ ନେଇଛନ୍ତି ବା ଗୋଟେ ୱାର୍ଲଡ ରେକର୍ଡ କରିବା ପାଇଁ ଚିନ୍ତା ନେଇଛନ୍ତି, ଗୋଟେ ସେଫ୍ ପାଇଁ ନିଶ୍ଚିତ ଭାବରେ ଟଫ୍ ହବ ମଧ୍ୟ।
ଆପଣ ଜଷ୍ଟ ଭାବନ୍ତୁ, ଯେତେବେଳେ ଆପଣ ଭାବିବେ 800 kilo, so it is not easy. ଏଇଟା ଭାବିବା ହିଁ ମାନେ ଆପଣଙ୍କୁ ଭାବିବେ ହବ କେମିତି, ଏତେ ବଡ଼ ବର୍ତ୍ତନ ଆସିବ କୋଉଠି, ମାନେ କେମିତି ଏଇଟା ବନାଯିବ, କ'ଣ ପାଇଁ 800 କିଲୋ ଚାଉଳ କେମିତି ବନାଯିବ, କେତେ ସମୟ ଲାଗିବ, କେତେ ଲୋକ ଲାଗିବେ, କେତେ ସମୟ ପୂର୍ବରୁ କରିବାକୁ ପଡ଼ିବ। ତାର ଆପଣ ଭାବନ୍ତୁ 800 କିଲୋ ପରେ ଆପଣ ଯଦି ଗିନିଜ୍ ୱାର୍ଲଡ ରେକର୍ଡ କରୁଛନ୍ତି, ତା ପାଇଁ ଆପଣଙ୍କୁ ୱେଇଂ ସ୍କେଲ୍ ବି ଦରକାର, ଏତିକି ବଡ଼ କମର୍ସିଆଲ ବହୁତ ବଡ଼ ୱେଇଂ ସ୍କେଲ୍ ଦରକାର। ତ ସବୁ ଜିନିଷ ପାଇଁ ପ୍ଲାନିଂ କରାଯାଇଛି ଆଣ୍ଡ ତା ପାଇଁ ସେଫ୍ ଅବିନାଶ ହଉ, ଆମର ପଛରେ ଟିମ୍ ବହୁତ ଅଛନ୍ତି, ସେମାନେ ୱାର୍କ କରୁଛନ୍ତି and we are trying to deliver tomorrow.
Hope for the best.
Thank you so much. Thank you.
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ସେଫ୍ ଯିଏ ରହିଛନ୍ତି ଏ 2 ଦିନର କାର୍ଯ୍ୟକ୍ରମରେ ଏବଂ ପିଲାମାନଙ୍କର ପ୍ରତିକ୍ରିୟା ବେଶ ହାଇଜିନ୍ ୱେରେ। ଇଏ ଦେଖୁଥିବେ ଲମ୍ବା ଲାଇନ୍ ପଖାଳ ଦିବସର ପ୍ରି ସେଲିବ୍ରେସନ କରିବା ପାଇଁ। ଏବଂ ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖିବା ପାଇଁ ଚାହିଁବି ଯେ ପଖାଳରେ ଉଭୟ ଭେଜ୍ ଏବଂ ନନଭେଜ୍, ଶାଗ ଭଜା, ବଢ଼ି ଚୁରା ଏବଂ ବିଭିନ୍ନ ପ୍ରକାର ପଖାଳ ସହିତ ଦହି ପଖାଳ, ଆମ୍ବ ପଖାଳ, ତା ସହିତ ସଜ ପଖାଳ, ବାସି ପଖାଳ, ଆମ୍ବକଷିଆ ପଖାଳ, ତା ସହିତ ଲେମ୍ବୁ ମିଶା ପଖାଳ, ଏମିତି ବିଭିନ୍ନ ପ୍ରକାର ପଖାଳ ରହିଛି। ଏବଂ ତା ସହିତ ସେଫ୍ ଯୋଉ କଥା କହୁଥିଲେ ଯେ ଗୋଟେ ୱାର୍ଲଡ ରେକର୍ଡ କରିବା ପାଇଁ ଇଏ ପଖାଳ ଦିବସର ଆୟୋଜନ କରାଯାଇଛି ଏବଂ ଇଏ ପଖାଳ ଦିବସ ଆସନ୍ତାକାଲି ଗୋଟିଏ ବର୍ତ୍ତନରେ ବା ଗୋଟିଏ ଜାଗାରେ ହିଁ 800 କେଜିର ଚାଉଳ ରନ୍ଧା ହେବ, ଯୋଉଥିରେ ମଧ୍ୟ ପଖାଳ ଭାତ ପରସା ହେବ। ଆସନ୍ତାକାଲି ଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ବିଧାୟକ ରହିବେ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରହିବେ, ସାଧାରଣ ଲୋକମାନେ ମଧ୍ୟ ଆସି ଏ ପଖାଳ ପ୍ଲାଟର ବା ପଖାଳକୁ ଏନ୍ଜୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।